ଶୋଷିଆ ଗ୍ରାମର ପ୍ରସିଦ୍ଧ ଛତର ଉଦଯାପିତ। ଗୋଲାମୁଣ୍ଡା ବ୍ଲକ ଅଧୀନ ଶୋଷିଆ ଗ୍ରାମଠାରେ ଗ୍ରାମବାସୀ ଓ ନେହେରୁ ଯୁବକ ସଂଘର ମିଳିତ ଉଦ୍ୟମରେ ଦୋଳଯାତ୍ରା ତଥା ପ୍ରସିଦ୍ଧ ଛତର ଯାତ୍ରା ଉଦଯାପିତ ହୋଇଯାଇଛି। ବହୁ ପୁରାତନ କାଳରୁ ଶୋଷିଆ ଗ୍ରାମରେ ପ୍ରତିବର୍ଷ ଫାଲ୍ଗୁନ ମାସରେ ହୋଲି ଉତ୍ସବ ସମୟରେ ଏହି ଛତର ଯାତ୍ରା ଗ୍ରାମବାସୀଙ୍କ ନେତୃତ୍ୱରେ ସାର୍ବଜନୀନ ଭାବେ ପାଳିତ ହୁଏ। ଏଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିଠାରୁ ଆରମ୍ଭ କରି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ଛତରଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଗ୍ରାମରେ ଦୀର୍ଘ 55 ବର୍ଷ ହେଲା ରୀତିନୀତି ଓ ପାରମ୍ପରିକ ଭାବରେ ପ୍ରତିବର୍ଷ ଛତରଯାତ୍ରା ପାଳନ କରିବା ଚାଲି ଆସୁଛି। ତେବେ ଯାତ୍ରା ଆରମ୍ଭ ପୂର୍ବରୁ ପ୍ରଥମେ ଦଶମୀ ତିଥିରେ ମାଉସୀ ମା ମନ୍ଦିର ପରିସରରେ ରାଧାକୃଷ୍ଣଙ୍କୁ ଫଗୁ ଅର୍ପଣ କରି କାର୍ଯ୍ୟ ଆରମ୍ଭ ହୋଇଥିଲା। ତା ପରଦିନ ରାଧାକୃଷ୍ଣ ଆଶୀର୍ବାଦ ନେଇ ଦୁହିଁଙ୍କୁ ବିମାନରେ ବସାଇ ଗ୍ରାମର ପ୍ରତ୍ୟେକ ଘରକୁ ନେଇ ବନ୍ଦାପନା ଦେଲା ପରେ ପୁଣି ମନ୍ଦିର ପୀଠକୁ ନେଇ ଥୋଇ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରସିଦ୍ଧ ଛତର ଯାତ୍ରା। ସର୍ବପ୍ରଥମେ ଦେବୀ ଦୁର୍ଗା ଓ ଚଣ୍ଡୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ଜିତେନ୍ଦ୍ର କୁମାର ନେଗି ଦୀପ, ଧୂପ, ଭୋଗରାଗ, ଆଳତି ଦେଇ ଦୈନିକ ରାତ୍ରି ସମୟରେ ପୂଜା କରିଥିଲେ। ପରେ ପ୍ରତ୍ୟକ୍ଷ ଦେବୀ ବୀର ନିଶାନ ବାଦ୍ୟର ତାଳେ ତାଳେ ପୀଠରୁ ବାହାରି ବିଭୋର ହୋଇ ଶତାଧିକ ଲୋକ ସମାଗମରେ ଶୋଭାଯାତ୍ରା କରି ଅନ୍ୟ ପୀଠକୁ ପହଞ୍ଚି ସେଠାରେ ଛତର ଯାତ୍ରାର କାର୍ଯ୍ୟକ୍ରମ ସମାପନ କରିଥିଲେ। ତେବେ ଏହି ଅବସରରେ 5 ଦିନ ଧରି ପ୍ରତି ରାତ୍ରି 9 ଘଣ୍ଟା ସମୟରେ ଛତରଯାତ୍ରା ପୂଜା ହେଉଥିବା ବେଳେ ତାହାକୁ ଦେଖିବା ନେଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଅନ୍ୟପକ୍ଷରେ ଲୋକଙ୍କ ବିଶ୍ୱାସ ଯେ ଛତର ଯାତ୍ରାରେ ମାଙ୍କ ପାଖକୁ ଆସି ଭକ୍ତ ବା ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ ଦୁଃଖ ଜାଣନ୍ତି, ତେବେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେ ନେଇ ଆଖପାଖ ତଥା ବହୁ ଦୂରଦୂରାନ୍ତରୁ ଶତାଧିକ ମାତ୍ରାରେ ଭକ୍ତମାନେ 5 ଦିନ ଧରି ଆସିଥାନ୍ତି ବୋଲି କୁହାଯାଏ। ଏଣୁ ସେହିଭଳି ଉକ୍ତ ଦିନମାନଙ୍କରେ ସାଧାରଣ ଲୋକଙ୍କ ମନୋରଞ୍ଜନ ନିମନ୍ତେ ରାତ୍ରିକାଳୀନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ମଧ୍ୟରୁ ନାଟକର ଶେଷ ଦିନ ଅବସରରେ ସମ୍ମାନିତ କରିବା ଲକ୍ଷ୍ୟ ନେଇ କମିଟି ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ, ସମାଜସେବୀ ତଥା ଇଲେକ୍ଟ୍ରୋନିକ୍ ମିଡିଆ ଓଟିଭି ଇଙ୍ଗିତ ପଣ୍ଡା ଓ ବୃନ୍ଦାବାହାଲ ସରପଞ୍ଚ ଦିନେଶ କୁମାର ରାଉତ ଯୋଗ ଦେଇଥିଲେ। ଏହାସହ ଶୋଷିଆ ଗ୍ରାମର ପୂର୍ବରୁ ହୋଇ ଆସୁଥିବା ବିଭିନ୍ନ ନାଟକ ସେମାନଙ୍କ ଦ୍ୱାରା ପ୍ରଦର୍ଶନ କରିଥିବା ବେଳେ ତାହା ଉଚ୍ଚକୋଟୀର। ତେବେ ତାହାକୁ ଅନୁକରଣ କରି ପୂର୍ବର ଗର୍ବ ଗୌରବ ବାନ୍ଧି ରଖିବା ଯୁବକମାନଙ୍କ ପ୍ରୟାସ କଲେ ହିଁ ବହୁତ ସୁନ୍ଦର ଭାବେ ହୋଇପାରିବ। ତେବେ ଉକ୍ତ ଗ୍ରାମ ହେଉଛି ପୂର୍ବରୁ କଳାହାଣ୍ଡିର କଳାକାର ପରିଚୟ ସୃଷ୍ଟି କରିପାରିଥିବା ଏକ ଜ୍ଞାନୀ ଗୁଣୀ ପଲ୍ଲୀ ଗ୍ରାମ ଭାବେ ଜଣା ବୋଲି ଅତିଥିମାନଙ୍କ ଦ୍ୱାରା କୁହାଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.